ମୋବାଇଲ ୟୁଜର୍ସଙ୍କ ପାଇଁ ଜରୁରୀ ଖବର, ବଦଳି ଯାଇପାରେ ନୂଆ ସିମ୍ କାର୍ଡ। ଆସନ୍ତୁ ଜାଣିବା। ପୁରୁଣା ସିମ୍ କାର୍ଡ ୟୁଜର୍ସଙ୍କ ପାଇଁ ଏକ ବଡ଼ ଘୋଷଣା। ପ୍ରକୃତ ସରକାରଙ୍କ ଦ୍ୱାରା ଏହି ନିଷ୍ପତ୍ତି ନିଆଯାଇଛି, ଯାହା ଫଳରେ ପୁରୁଣା ସିମ୍ କାର୍ଡ ନୂଆ ସିମ୍ କାର୍ଡ ସହିତ ବଦଳାଯିବ। ଭାରତ ସରକାର ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କ ପୁରୁଣା ସିମ୍ ବଦଳାଇବେ। ଦେଶର ପ୍ରମୁଖ ସାଇବର ସୁରକ୍ଷା ଏଜେନ୍ସି ଦ୍ୱାରା ଏହି ପଦକ୍ଷେପ ନିଆଯାଇଛି। ଜାତୀୟ ସାଇବର ସୁରକ୍ଷା କମିଶନ ଅନୁଯାୟୀ, କିଛି ସିମ୍ କାର୍ଡରେ ବ୍ୟବହାର ଚିପସେଟ୍ ଚୀନରୁ ଆସିଥିଲା। ସୁରକ୍ଷା ଉଲ୍ଲଂଘନ ପୁରୁଣା ସିମ୍ ବଦଳାଇବା ପାଇଁ ଗୃହ ନିର୍ମାଣ ମନ୍ତ୍ରାଳୟ ଏବଂ ଜାତୀୟ ସାଇବର ସୁରକ୍ଷା ସଂଯୋଜନା ଦ୍ୱାରା ନିଷ୍ପତ୍ତି ନିଆଯାଇଛି। କୁହାଯାଇଛି ଯେ ପୁରୁଣା ସିମ୍ ଚୀନ କମ୍ପାନୀଗୁଡ଼ିକ ଦ୍ୱାରା ତିଆରି କରାଯାଇଥିଲା, ଯାହା ଦେଶର ସୁରକ୍ଷା ପାଇଁ ବିପଦ ସୃଷ୍ଟି କରିପାରେ। ସବସ୍କ୍ରାଇବ୍ ମଡ୍ୟୁଲ ସିମ୍ ହେଉଛି ଏକ ଛୋଟ ଚିପ୍, ଯାହା ମୋବାଇଲ ଫୋନର ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ସଂରକ୍ଷଣ କରେ। ଫୋନ୍ ମଡେଲ, IMEI number, mobile number, ସ୍ଥାନ, ଠିକଣା ଇତ୍ୟାଦି ସୂଚନା ଅନ୍ତର୍ଭୁକ୍ତ। ଏହି ସୂଚନା ସିମ୍ ମାଧ୍ୟମରେ ଲିକ୍ ହୋଇପାରେ। ଡିଜିଟାଲ ପରିଚୟ ଲିକ୍ ହେବାର ଆଶଙ୍କା। ଚୀନ କମ୍ପାନୀଗୁଡ଼ିକ ଦ୍ୱାରା ନିର୍ମିତ ସିମ କାର୍ଡ ମାଧ୍ୟମରେ ଉପଭୋକ୍ତାଙ୍କ ଚିହ୍ନ ଲିକ୍ ହୋଇପାରେ। Phone model, IMEI number, mobile number, ସ୍ଥାନ, ଠିକଣା ଇତ୍ୟାଦି ଡିଜିଟାଲ ପରିଚୟ ବିପଦରେ ପଡ଼ିପାରେ। ପୁରୁଣା ସିମ୍ କାର୍ଡଗୁଡ଼ିକ ବଦଳାଯିବ। NCSC ଅନୁଯାୟୀ, ପୁରୁଣା ସିମ କାର୍ଡ ବଦଳାଇବା ସହଜ ହେବ ନାହିଁ। ଏଭଳି ପରିସ୍ଥିତି ହେବା ଏବଂ ଆଇନଗତ ଚ୍ୟାଲେଞ୍ଜ ଉପୁଜିପାରେ। ଏଥିପାଇଁ ରିଲାଏନ୍ସ ଜିଓ, ଏୟାରଟେଲ, ଭୋଡାଫୋନ ଆଇଡିଆ ଏବଂ BSNL ଭଳି ଟେଲିକମ୍ ଅପରେଟରମାନଙ୍କ ପାଇଁ ସୂଚନା। ଆପଣା ସୂଚନା ପାଇଁ ଆମେ ଆପଣଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ଭାରତର ପ୍ରାୟ 120 କୋଟି ଫୋନ୍ ବ୍ୟବହାରକାରୀଙ୍କ ଅଛନ୍ତି, ଯେଉଁମାନେ ମଧ୍ୟରୁ କିଛି ବ୍ୟବହାରକାରୀ ପୁରୁଣା ସିମ କାର୍ଡ ବ୍ୟବହାର କରୁଛନ୍ତି। ସେହି ସିମ କାର୍ଡ ଗୁଡ଼ିକ ଚୀନ କମ୍ପାନୀର ହୋଇପାରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।